ହେ ମହାପ୍ରଭୁ।
ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଅଛି ଭୟ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ବାଜି ବାଜି ଦେବି ଆଜି ତାହାର। ଡାହାଣି କି ପିଶାଚୁଣି କିଏ ମାରା ଖସି, ଡାହାଣି କି ପିଶାଚୁଣି କିଏ ମାରା ଖସି, ତେବେ ଜୀବନ ବିଷାଦ ଡାକୁଆଜି ବସି ପୁରିଲା ତାର, କାଳ ପୁରିଲା ତାର।
ଫେଟାଇବି ଆଜି ଯମ ମନ୍ଦିର। ହଉ ହଉ।
ଖଗ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନର୍ତ୍ତଦେବ, ଭାସ୍କର।
ଆଜ୍ଞା। ଓହୋ, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାହାର ମନ୍ଦିରରେ ବସିବାର କ୍ଷମତା ନୁହେଁ, ଏ ସବୁ ଦର୍ଶନ ମଧ୍ୟରେ ପରମ୍ପରା ଡାକା ଅଛି, ତମେ ଯାତି ଶୀଘ୍ର ବୁଝି କରି ଆସ।
କ୍ଷମତା ନୁହନ୍ତି। ଆପଣଙ୍କର 10 ଗୋଟି ନାମ।
10 ଗୋଟି।
ନା ନା, ଆପଣଙ୍କର 10ଟି ନାମ।
ହଁ।
ଆଜ୍ଞା, ମୋର କାନ ଉଠିଲା ଦିନ ଠାରୁ ଏହିଭଳି କାହାର ମୁଖରୁ ମୁଁ 10 ଗୋଟି ନାମ ଶୁଣି ନାହିଁ, କିନ୍ତୁ ଆପଣ କହୁଛନ୍ତି ମୋର 10 ନାମ ବୋଲି।
ହଁ।
ଠିକ ଅଛି, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ। ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଅର୍ଜୁନ ବୀର କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି କୋଉ ନାମଟାକୁ ପାଇଛନ୍ତି, ବର୍ତ୍ତମାନ ତାଙ୍କର ନିଜେ ସିଏ 10 ନାମ ପ୍ରକାଶ କରିବେ।
ହଁ।
ମୁଁ ଆପଣଙ୍କର 10 ଗୋଟି ନାମ ଗଣିତ କରିବି।
ଠିକ।
କାହିଁ କହିଲା ଆଜ୍ଞା?
ବେରକ୍ଷକ ବଚନରେ କୃଷ୍ଣ ପୂଜା କରବାର ବିଷାଦ,
ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ,
ତେଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଦେଖିଲେ? ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା, କଳା ବୋଲେ ଜିନିଷ ହଉଛି ଆଜ୍ଞା ମିଛ।
ହଁ।
ଅର୍ଜୁନଙ୍କର ବଚନ ଗୁଡ଼ିକ ମିଠା ହେଇବରମ ସିନା, କିନ୍ତୁ କର୍ମରେ ବିଶଦ। ବିଶଦର ଅର୍ଥ ହଉଛି ଆଜ୍ଞା ଧଳା। ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା, ତେଣୁ କରି ମୋର ନାମ ଅର୍ଜୁନ ପଦ।
ହଁ।
ତେବେ ଆପଣଙ୍କର ଗୋଟିଏ ନାମ ହେଲା, 9 ଗୋଟି ନାମ କୁହନ୍ତୁ ଆଜ୍ଞା।
ବେରକ୍ଷକ ଦେଖୁଛ ତ କଳା ହୋଇଅଛି ମୋର ଗାତ୍ର,
ଅଛି ମୋର ଗାତ୍ର,
ତେଣୁ ଯଦି କୃଷ୍ଣ ପଦ ବୋଲୁଥାନ୍ତି ତତ।
ଅର୍ଜୁନ ଏବଂ ଦ୍ୱିତୀୟ କୃଷ୍ଣ ବୋଲି ଦୁଇଟି ନାମ ଲାଗେ, 8ଟି ନାମ କୁହନ୍ତୁ।
ବେରକ୍ଷକ ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର,
ପୂର୍ବା ଫାଲଗୁନି ଆପଣଙ୍କର ଜନ୍ମର ନକ୍ଷତ୍ର,
ତେଣୁ ଫାଲ୍ଗୁନୀ ମୋର ନାମଟି ବିଦିତ।
3 ଗୋଟି ନାମ ହେଲା, 7 ଗୋଟି ନାମ କୁହନ୍ତୁ।
ବେରକ୍ଷକ କୁବେରପୁରରୁ ଆଣିଥିଲି ଧନ,
ଆଣିଥିଲି ଧନ,
ଧନୁର୍ଜୟ ନାମ ପଦ ଦେଲେ ତ୍ରିଲୋଚନ।
ତ୍ରିଲୋଚନ କି ଦେବଦେବ ମହାଦେବ ଶଙ୍କର ଭଗବାନ ଏ ନାଡ଼ି ଆପଣଙ୍କୁ ଦେଇଥିଲେ।
ହଁ।
ତେବେ ଆପଣଙ୍କର 4 ଗୋଟିଏ ନାମ ଲାଗା, 6 ଗୋଟି ନାମ କୁହନ୍ତୁ।
ବେରକ୍ଷକ ସାଗରରେ ସର୍ବନ୍ଦ ବାନ୍ଧିଥିଲେ ଭୂତ, ସାଗରରେ ସର୍ବନ୍ଦ ବାନ୍ଧିଥିଲେ ଭୂତ।
ତମେ ସାଗରରେ ସେତୁ ବନ୍ଧ ବାନ୍ଧିଛ?
ହଁ।
କାଣ ଏମିତି ଡାବା ମାରା କଥା କହୁଛ? ନା ନାଇଁ, ମୁଁ ବାନ୍ଧିଛି, ମୁଁ କରିଛି, ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ। ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୋହମତ୍କରରେ ଗୋଟିଏ ଶ୍ଲୋକ।
କଣ ବଲି?
ମାଙ୍କର ଧନ ଜନ ଯୌବନ ଗରବଂ ହରତି ନିମିଷାଦଂ କାଳ ସର୍ବଂ ମାୟାମୟ ମିଦମିଖଳଂ ହିତ୍ବା ବ୍ରହ୍ମಂ ପଦ ପ୍ରବିଶେଷ ବିଦିତ୍ବା।
ଆ ଭାବାର୍ଥ?
ୟାର ଅର୍ଥଟା ହେଲା ମାଙ୍କର ଧନ ଜନ ଯୌବନ ଗରବଂ, ଧନ ଜନ ଆଉ ଯୌବନ।
ଠିକ।
ଗୋଟିଏ ହେଲା ଆଜ୍ଞା ଧନ।
ହଁ।
ଆଜ୍ଞା, ଧନଟା ସବୁବେଳେ ଜଣଙ୍କର ପାଖରେ ରହିବନି।
ନା।
ଆପଣ ଆଜି କୋଟିପତି, କାଲିର ଦାଣ୍ଡରେ ଭିକାରୀ ହେବେ।
ଠିକ।
ଆଜି ଦାଣ୍ଡରେ ଭିକାରୀ ହେଇକି ଥିବେ, କାଲିକି କୋଟିପତି ହେବେ।
ହଁ।
ଗୋଟିଏ ହେଲା ଧନ, ଗୋଟିଏ ହେଲା ଯୌବନ। ଯୌବନ ମାନେ ଚେହେରା। ଏ ଚେହେରାଟା ମଧ୍ୟ ତମର ସବୁବେଳେ ଏ ପ୍ରକାର ରହିବନି।
କୁଆଡ଼େ ପଳାଅ?
ବାଲ୍ୟ ହେଇଥିଲ, ଯୌବନ ପ୍ରାପ୍ତ ହବ, ତାପରେ ବୃଦ୍ଧାବସ୍ଥା ହବ।
ହଁ।
ତମେ ଜନ୍ମ ହେଲ କୋଉଠି?
ଜନ୍ମ ହେଲି ବାରି ଘରେ।
ଜନ୍ମ ହେଲ ବାରି ଘରେ, ଭେଣ୍ଡିଆ ହେଲେ ଏବେ ବର୍ତ୍ତମାନ କୋଉଠି ରହୁଛ?
ମଝି ଘରେ। ଏବେ ମଝି ଘରେ ରହୁଛି।
ବାସ୍, 50-55 ବର୍ଷ ପର୍ଯ୍ୟନ୍ତ ତମେ ରହିବ ଆମର ମଝି ଘରେ। ତାପରେ ଯେତେବେଳେ 60 ବର୍ଷ ହେଇଯିବ, ତାପରେ ତମେ ଚାଲିଯିବ ଦାଣ୍ଡ ଘରକୁ।
ହଁ, କଣ ଦାଣ୍ଡ ଘରକୁ?
ଦାଣ୍ଡ ଘରେ ରହିବ ତମେ।
ପ୍ରାୟ ପାଖାପାଖି 70-80 ବର୍ଷ ପର୍ଯ୍ୟନ୍ତ ରହିବ। ତାପରେ ଦାଣ୍ଡ ପିଣ୍ଡାକୁ।
କଣ ଦାଣ୍ଡ ପିଠାକୁ?
ଦାଣ୍ଡ ପିଣ୍ଡାରେ ତ ସିଆଡ଼େ ସିଆଡ଼େ ମଶାଣିକି ଆଉ।
ଏଇ, ଆଉ କଣ ମଝି ଘର ଯିବିନି?
ମଝି ଘରକୁ?
ହଁ।
ଇଏ ଚାଲିବା ପାଇଁ ଶକ୍ତି ନଥିବ, ଖାଇ ପାରୁନଥିବ, ଯୋଉଠି ଶୋଉଥିବ ସେଇଠି ମଳତ୍ୟାଗ କରୁଥିବ, ଏକ ପରିସ୍ରା କରୁଥିବ। ଆହୁରି କହୁଛ ଆହୁରି ଦାଣ୍ଡ ଘରକୁ ଯିବିନି? ବାରି ଘରକୁ ଯିବିନି? ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ଯେମିତି ଭୂତ, ଭବିଷ୍ୟତ, ବର୍ତ୍ତମାନ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗକୁ ଧରିକରି ଏ ମନୁଷ୍ୟ ମଧ୍ୟ ସେ ପ୍ରକାର ଜନ୍ମ ହେଇଛି।
ଠିକ।
ନା ନାହିଁ?
ହଁ।
ତାକୁ ଧରିକିରି ଏକା ମନୁଷ୍ୟ ଜନ୍ମ ହେଇଛି। ତେଣୁକରି ଆମେ ଯିବା ପୂର୍ବରୁ ଆମେ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଦରକାର।
ଠିକ।
ଶ୍ରୀ ଭଗବାନ ଯେ କି ନିରାକାର ବିଷ୍ଣୁ, ଶ୍ରୀ ଭଗବାନ ପରମାତ୍ମାଙ୍କୁ ଟିକେ ଆମେ ଧ୍ୟାନ କରିବା ଦରକାର। ତେଣୁକରି ସଂସାର ଭିତରେ ଯେତେ ରସ ରହିଛି, ଏ ସଂସାର ଭିତରେ ଯେତେ ଯେତେ ରସ ରହିଛି, ସବୁଠାରୁ ଶ୍ରେଷ୍ଠ ରସ ହଉଛି ଆଜ୍ଞା ହରିନାମ ରସ। ହରିନାମ ରସ ଠାରୁ ରସ ନାହିଁ।
ନା।
ଲେଖିଲେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯୋଡ଼ିଏ ପଦ।
କଣ ବାଲି?
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଯୋଡ଼ିଏ ପଦ ପ୍ରମାଣିତ କରିଛି। ଏ ହରିନାମେ କି ରସ ଅଛି, ଆହୁରି ଏ ହରିନାମେ କି ରସ ଅଛି, ଆହୁରି ଏ ପାନ କଲା ଲୋକ ସିନା ଜାଣୁଛି ହରିନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି ହରିନାମେ କି ରସ ଅଛି।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ପାନ କଲା ଲୋକ ସିନା ଜାଣୁଛି ହରି ନାମେ କି ରସ ଅଛି।
ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ନ ଚାଖିବା ଲୋକ ନ ଜାଣେ କିଛି ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣୁଛି ହରି ନାମେ କି ରସ ଅଛି।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ ଯଦି ଜଗା ବାବୁ ଚାହିଁ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଭଜେ ନାହିଁ। ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଜପେ ନାହିଁ।
ଆହୁରି ହରି ନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାହାସ। ହରି ନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାହାସ। ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁ, ଆହୁରି ସେ ରସକୁ ଶିବ ମୁଣ୍ଡେ ବହିଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି ରାମ ନାମେ କି ରସ ଅଛି। ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଶିବଙ୍କ ମନକୁ କିଣିବୁ।
ଯେ ବେଲ ସଜନୀ ମୋର, ଲୋଡ଼ା 108 ବେଲ ପତର, ଲୋଡ଼ା 108 ବେଲ ପତର, ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର।
ତେଣୁ ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ, ଏଇ ସଂସାର ଭିତରେ ଯେତିକି ରସ ରହିଛି, ହରିନାମ ରସ ଠାରୁ ରସ ନାହିଁ।
ଠିକ।
ତେଣୁକରି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ ବୋଲି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ ଭାସିଲେ। ଏଣୁ ହୋଇଲା ଭାଗବତ ଏ ସଂସାରେ ହୋଇଛି ବିଖ୍ୟାତ। ମାନେ ଆଦି ଅନାଦି ଠାରୁ, ଆଦି ଅନାଦି ଠାରୁ ସାରା ବିଶ୍ୱ ତିଆରି ହେଇଛି।
ଆଉ ହଁ,
ତେଣୁକରି କହିବାର ଉଦ୍ଦେଶ୍ୟ, ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ। ଆରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ପରିତ୍ୟାଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ। ତେଣୁକରି ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ଆହୁରି ହରିନାମେ କି ରସ ଅଛି, ଏ ହରିନାମେ କି ରସ ଅଛି, ଆହୁରି ଏ ପାନ କଲା ଲୋକ ସିନା ଜାଣୁଛି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ହରିନାମେ କି ରସ ଅଛି।
ଧନ୍ୟ ତୋର ବାଙ୍କ ଚାହାଣି, ତତେ ଗଢିଛି କୋଉ ବିନ୍ଧାଣି। ଧନ୍ୟ ତୋର ବାଙ୍କ ଚାହାଣି, ତତେ ଗଢିଛି କୋଉ ବିନ୍ଧାଣି। ଭାସୁଥିଲୁ ମହୋଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣି, ତତେ ଗଢିଛି କୋଉ ବିନ୍ଧାଣି। ଧନ୍ୟ ତୋର ବାଙ୍କ ଚାହାଣି, ତତେ ଗଢିଛି କୋଉ ବିନ୍ଧାଣି।
ତେଣୁକରି କହିବାର ଉଦ୍ଦେଶ୍ୟ, ଅର୍ଜୁନ ବୀର, ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ମୋ ପୁଅ, ମୋ ଝିଅ, ଏସବୁ ପରିତ୍ୟାଗ କରନ୍ତୁ। ଆରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ପରିତ୍ୟାଗ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇପାରିବା
ନାହିଁ।
ତେଣୁକରି ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲା ଅଞ୍ଜନା ସୁତ।
ଅଞ୍ଜନା ସୁତ ହଉଛନ୍ତି ହନୁମାନ ନାଡ଼ି ଆପଣଙ୍କୁ ଦେଇଛନ୍ତି। ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା, ଆଉ ପାଞ୍ଚ ଗୋଟି ନାମ କୁହନ୍ତୁ।
ପାଞ୍ଚ ଗୋଟି। ଦରକ୍ଷକ ଶୁକ୍ଳ ଚାରିକଣ ଚାଉ ଆମ ରଥେ।
ହୁଏ ମୋର ରଥେ।
ଶ୍ଵେତ ବାଣୀ ନାମ ବୋଲନ୍ତି ସମସ୍ତେ।
ଶ୍ଵେତ ମାନେ ଧଳା। ଆପଣ ଧଳା ବାହନ ଉପରେ ଯିବା ଯୋଗୁଁ ଆପଣଙ୍କ ନାମଟା ରହିଛି ଆଜ୍ଞା ଶ୍ଵେତ ବାହିନୀ। ତେବେ ଛଅ ଗୋଟି ନାମ ହେଲା, ଚାରି ଗୋଟି ନାମ କୁହନ୍ତୁ।
ଦରକ୍ଷକ ଦୁଇ ହାତ ଶୁଭ ଭାଗ୍ୟ ଭାରତ ବିନ୍ଧି।
ପାରଇ ଯେ ବିନ୍ଧି।
ତେଣୁ ସବୁ ଜାତି ବର ନାମରେ ବସେଇଥି।
ତେବେ ଆପଣଙ୍କର ସାତ ଗୋଟି ନାମ ହେଲା, ତିନି ଗୋଟି ନାମ କୁହନ୍ତୁ ଆଜ୍ଞା।
ଦରକ୍ଷକ ଶତ୍ରୁକୁ ନଦୀ ରଥ ଫେରତ ନାହିଁ।
ଶତ୍ରୁକୁ ନଜିନୀ ରଥ ଫେରଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ଆପଣ ଜୟ କରିକିରି ଆସିଥିବା ଯୋଗୁଁ ହେ ଅର୍ଜୁନ ବୀର, ଆପଣଙ୍କ ନାମଟା ଅଛି ଆଜ୍ଞା ବିଜୟୀ ବୋଲି।
ଠିକ।
ତେବେ ଆପଣଙ୍କର ଆଠ ଗୋଟି ନାମ ହେଲା, ଦୁଇଟି ନାମ କୁହନ୍ତୁ ଆଜ୍ଞା।
ବିଭତ୍ସ କର୍ମକୁ କରି ହେ ନାହିଁ କେଉଁଠାରେ, ବିବତ୍ସ ବୋଲି ମତେ ହେ ବୋଲୁଥାନ୍ତି ନରେ। ବନ୍ଧା ହୋଇ ଅଛି ମୋର ହେ ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ହେ ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ଏହିପରି ଆପଣଙ୍କର
ଠକ 10ଟି ସ୍ଥାନରେ 10 କୋଟି ଉପକାର କରି 10 ନାମକୁ ଧାରଣ କରିଅଛି।
ସତୀ।
ତମେ କଣ ବରସ କରୁଛ?
ମାନେ ହେଲା କା ଯେ?
ଯେ କଣ?
ଆପଣ କହିବା କଥା ଆପଣଙ୍କର ମତରେ ହେଲା, ମୋର ମତରେ ଏବଂ ଆମର ସର୍ବସାଧାରଣଙ୍କର ମତରେ।
ହଁ।
ଏଇଟା ଦେଖୁଛୁ ତ କଣ ହଉଛି?
ଏଇଟା ହଲ ହଲ ହଉଛି।
ଏଇଟା ହଲ ହଲ ନୁହଁ।
ତମେ ହଲ।
ଏ ହଉଛି ଆମର ଦୁଆରୀ ମାନଙ୍କର ପୂର୍ବ କାଳିଆ ଭାଷା।
ଦୁଆରୀ।
ଆମର ପରମ୍ପରା ଦୁଆରୀ ମାନେ ଏ ପ୍ରକାର କହି କହି ଆସୁଥିଲେ, ତାଙ୍କର ଟିକେ ଟିକେ ଦେଖିକିରି ଏବେ କହୁଛି।
ତମେ
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆଉ କେଉଁ ବରି ଥିଲେ, ଆଉ କେଉଁ ବରି ଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
ଠକ।
ଆଜ୍ଞା।
ତେବେ କଣ ହେଲା ନାହିଁ?
ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି।
କଣ ହେଲା ନାହିଁ?
ନାନି, ମୁଁ ପିଲାଟିଆ ଦୁଆରୀ ବୋଲି ବଡେଇଥିଲେ ମତେ କେତେ ବର୍ଷ ହବ ଟିକେ ଅନୁମାନ କଲା ଆଜ୍ଞା?
ତମକୁ କେତେ ହବ? 14-15 ଭିତରେ ହବ।
ମତେ ପାଖାପାଖି ହେଲାଣି ପ୍ରାୟ 22-23 ବର୍ଷ।
ପ୍ରାୟ।
ତେବେ ଅର୍ଜୁନଙ୍କର 10 ନାମ 10 ପ୍ରକାର ସ୍ୱରରେ ହେବ। ପ୍ରଥମ ନାମ ଆସିବ ଟିକେ ଓଷାଗୁଡ଼ି ସ୍ୱର।
ହଁ।
ଯେତେ ମୋର ମା ଭଉଣୀମାନେ ଅଛନ୍ତି, ଆପଣମାନେ ହୁଳହୁଳି ଦେବେ। ଆମର ବନ୍ଧୁମାନେ, ଭାଇମାନେ, ଆପଣମାନେ ଟିକେ ଜୋର ଟିକେ ହରିବଳ, ତା ସହିତ କରତାଳି ଦେବେ। ପକ ଟିକେ ହରିବଳ ହୁଳହୁଳି, ପକ ହରିବଳ ହୁଳହୁଳି, ଟିକେ ହୁଳହୁଳି ହରିବଳ।
ବୋଲ ହରି ବୋଲ।
ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ। ପଣ୍ଡୁଙ୍କ ସଙ୍ଗତେ କୁଇତା ମାତି ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି ରାତ୍ର କୁନି ମାତା ତୁମ୍ଭଙ୍କୁ କୋଳେ ଥିଲେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ। ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତମ ମନ। ହରିବୋଲ। ଏହିପରି ଅର୍ଜୁନଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ। ଏ ଢୋଲିଆ, ଠିକ ଭାବରେ ଛିଣ୍ଡାଣ ପକାବୁ। ଦେଖିଛୁ ତ ମୋର ଗୁରୁ ନବହନ ପରିଡ଼ାଙ୍କର ଦଣ୍ଡନାଚ କେଶରୀ, ସେଇ ପ୍ରକାର ଢୋଲଟା ବଜାଉ। କାଇଁ ପ୍ରଥମରେ ଛିଣ୍ଡାଣି ପକେଇଲୁ? ପକା ଛିଣ୍ଡାଣ।
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ବଜାଅ।
ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଲେ ମାତ ନଘୁଛ କେମନ୍ତେ ଗୋ ହେଲି ମୁହିଁ ଅକାରଣ। ଆହୁରି ଗରିବ ଡାକର ଶୁଭେ ଶ୍ରୁତି କି, କରିବ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରିମା
ନିୟତ ମୋର ଗତିକି।
ଏହିପରି ଅର୍ଜୁନଙ୍କର ବୀଣାକାର ସ୍ୱରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସୁଛି ଟିକେ ଆମର ଦାସକାଠି ସ୍ୱର।
ହଁ।
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସୁଛି ଟିକେ ଦାସକାଠି ସ୍ୱରରେ। ହେ ବୀର ବର, ହେ ବୀର ବର, ଶୁଣ ମୋ ଗିରା, ଶୁଣ ମୋ ଗିରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ, ହେ ବୀର ବର। ଆହୁରି କିରାତ ବେଶର ହେ ବନକୁ ଗଲ, ଆହୁରି ଶିବଙ୍କ ସହିତ ହେ ଧନୁହୁଳେ ଶିବଙ୍କୁ ବୁଲାଇଲ, ଧନୁହୁଳେ ଶିବ,
ଧନୁହୁଳ ଶିବଙ୍କୁ ବୁଲାଇଲା, ଧନୁହୁଳ ଶିବଙ୍କୁ ବୁଲାଇଲା, ଧନୁହୁଳ ଶିବ। ଧନୁର୍ଜୟୀ ନାମ ଶିବ ଠାରୁ ପାଇଲା ହେ ବୀରବର, ଶୁଣ ମୋ ଗିରା, ଶୁଣ ମୋ ଗିରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲା ଶୃଙ୍ଗାର ହେ ବୀରବର।
ଏହିପରି ଅର୍ଜୁନଙ୍କର ଦାସକାଠି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସୁଛି ଟିକେ ଆମର ଘୁଡ଼ିକି ସ୍ୱରରେ। ଏ ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି। ସେ ଶବଦ ଶୁଭିଣ ଦେବ ଶ୍ରୀ ନାରାୟଣ।
ଅର୍ଜୁନଙ୍କର ଗୋଟିଏ ନାମ ଗଲା। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଯେ କି ପାଲାସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ। ବର୍ତ୍ତମାନ ଠାକୁରଙ୍କର ଗୋଟିଏ ପଦ ବନ୍ଦନା ହବ। ଏଇ ତୁ ଟିକେ ଶ୍ରୀପାଳିଆ ହବୁ ୟାର। ତାଳ ହଳ୍ଲ ଧ, ତାଳ ହଳ୍ଲ ଧ।
ରଙ୍କରତନରେ ବିଶିକେଶନରେ ଚକା ନୟନରେ ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। ରଙ୍କରତନରେ ବିଶିକେଶନରେ ଚକା ନୟନରେ ଅନା, ମରିଯିବି ତୋ ବିନା ଏ ଧନ, ମରିଯିବି ତୋ ବିନା।
ବିଶ୍ୱାବସୁ ଗନ୍ଧର୍ବର ଭାର୍ଯ୍ୟା ଋତୁମତୀ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ତାକୁ ହରି ନେଉଥିଲା ବଜ୍ର କବଚର ନାତି ପ୍ରିୟା।
ଆଣିଲେ ତା ପ୍ରିୟାରେ ଭଲା, ଆଣିଲେ ତା ପ୍ରିୟା।
ଏଣୁ ଗନ୍ଧର୍ବା ତୁମଙ୍କୁ କରିଲେ ସୁଦୟା।
କରିଲେ ସୁଦୟାରେ ଭଲା, କରିଲେ ସୁଦୟା।
ଆହୁରି ଏଣୁ କରି ବିଶ୍ୱାବସୁ ହେ ବହୁ ସେବା କରି, ଆହୁରି ଏଣୁ କରି ବିଶ୍ୱାବସୁ ହେ ବହୁ ସେବା କରି, ଶ୍ଵେତ ବାହିନୀ ନାମକୁ ଦେଲେ ତୁମ୍ଭରି ଯା, ଶ୍ଵେତ ବାହିନୀ ନାମକୁ। ଦେଲେ ତୁମ୍ଭରି ଯା। ଦେଲେ ତୁମ୍ଭରି ଯା।
ଶ୍ଵେତବାହିନୀ ନାମକୁ।
ଏହିପରି ପାଲାସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦଣ୍ଡନାଚରେ ବାହାରେ ଚଢ଼ିଆ ସ୍ୱର। ଅର୍ଜୁନଙ୍କର କ'ଣ? ଆରେ ଚଢ଼ିଆ ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ। କାଇଁ ମା ଠିଆ ଲୋକ ଏ ପିଲା ଦେଖିବା। ଆଁ? ଯେତେବେଳେ ଯୁଦ୍ଧକୁ ହେ କରୁଛ ଗମନ, ହେ କରୁଛ ଗମନ, ଯୁଦ୍ଧରେ ଜୟ ନ କଲେ ନ ଫେର ଆପଣ। ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ ହେ। ସର୍ବଯୋଦ୍ଧାଏ ବୋଇଲେ ତୋ ଜୀବନ ଧନ୍ୟରେ, ତୋ ଜୀବନ ଧନ୍ୟ, ବିଜୟୀ ବୋଲିଣ ନାମ ଦେଲେ ଯୋଦ୍ଧାଗଣ। ଏହିପରି ଆପଣଙ୍କର ଚଢ଼ିଆ ସ୍ୱରରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର କୀର୍ତ୍ତନ ସ୍ୱରରେ।
କୀର୍ତ୍ତନ।
ବର୍ତ୍ତମାନ କୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ।
ମଣ୍ଡଳୀ ସବୁ ଆଇଲେଣି। ଭୋଗ ବାଡ଼, ଭୋଗ ବାଡ଼।
ଆରେ ସୁଗନ୍ଧି ହୋ ରଣେ ହନୁ ହୋଇଲେ ବିବାଦୀ ଆରେ। ସହର ଜାଲେ ସାଗରକୁ, ସହର ଜାଲେ ସାଗରକୁ ଦେଇଥିଲ ବାନ୍ଧି ହେ। ଆରେ ସତେ କହ ଯୋଜନ ଯାଏ ତାର ଦୀର୍ଘ ପ୍ରତି, ଆରେ ସତେ କହ ଯୋଜନ ଯାଏ। ଏଡ଼େ ବନ୍ଧ ବାନ୍ଧିଲ ହେଡ଼େ ବନ୍ଧ ବାନ୍ଧିଲ ଦେଖିଣ ମାରୁତି ହେ। ଆହୁରି ବହୁତ ପ୍ରଶଂସା ତୁମ୍ଭଙ୍କୁ କରି ହନୁମନ୍ତ, ଆରେ ବହୁତ ପ୍ରଶଂସା ତୁମ୍ଭଙ୍କୁ କରି ହନୁମନ୍ତ। ଆହୁରି ବହୁତ ନାମ ଗୋଟି ଦେଇଛନ୍ତି, ନାମ ଗୋଟି ଦେଇଛନ୍ତି ବୀରବର ପାର୍ଥ ହେ। ଏହିପରି ଆପଣଙ୍କର ବର୍ତ୍ତମାନ କୀର୍ତ୍ତନ ସ୍ୱରରେ ଗୋଟିଏ ନାମ ଗଲା। ଏଇଭଳି ଆପଣଙ୍କର ସାତ ଗୋଟି ନାମ ହେଲା।
କୀର୍ତ୍ତନକୁ
ବର୍ତ୍ତମାନ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ପୁରାଣ ସ୍ୱରରେ। ତୁମ୍ଭ ସଙ୍ଗରେ ଯୋଦ୍ଧାଏ ଯୁଦ୍ଧ ଯେ କରନ୍ତି, ଅସ୍ତ୍ର ଶସ୍ତ୍ର ସାରି ସର୍ବେ ନିଶତ ହୁଅନ୍ତି, ତାହାଙ୍କୁ ତୁମ୍ଭର ଚିତ୍ତେ ଦୟା ପୂଜଇ ବିବତ୍ସ ବଲିଣ ବୀର ତୁମ୍ଭଙ୍କୁ ଏ କହି। ଏହିପରି ଅର୍ଜୁନଙ୍କର କୀର୍ତ୍ତନ ସ୍ୱରରେ, ଯେ କି ପୁରାଣ ସ୍ୱରରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ହଳିଆ ଗୀତ ସ୍ୱର।
ହଁ ହଁ।
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ହଳିଆ ଗୀତ ସ୍ୱର। ହୋଇଲା ରେ ଆରେ କଦିନେ ସଚି ଦେବୀ ହୋ, ଏ ସ୍ନାନ କଲା ବେଳେ ବଳତ୍କାରେ ହରି ନେଲା ହୋଏ କଇ ଚଣ୍ଡାଳେ। ସଚି ଦେବୀ ଡାକ ଦେଲେ ରଖ ହେ ଅର୍ଜୁନ, ଆହୁରି ମାତା ଡାକ ଶୁଣି ତୁମ୍ଭେ ହୋ ଚଳିଲ ତତକ୍ଷଣ। ଆରେ ଚଣ୍ଡାଳକୁ ବଧି ତୁମ୍ଭେ ହୋ ସଚୀକୁ ଆଣିଲ, ସଚୀ ଠାରୁ ସବ୍ୟସାଚୀ ଯେ ନାମକୁ ପାଇଲ। ଅର୍ଜୁନଙ୍କର ହଳିଆ ଗୀତ ସ୍ୱରେ ଗୋଟିଏ ନାମ ଗଲା, ନଅ ଗୋଟି ନାମ ହେଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଭାରତ ସ୍ୱରରେ। ଯେତେବେଳେ ଜନ୍ମ ତୁମ୍ଭେ ହୋଇଲ କପୁଣ, ଆହା ହୋଇଲ କପୁଣ, ବୃହସ୍ପତି ତୁମ୍ଭ ପିତା ରାଇ ତତକ୍ଷଣ। ଯେତେବେଳେ ଜନ୍ମ ତୁମ୍ଭେ ହୋଇଲ କପୁଣ, ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ବୃହସ୍ପତି ଆସି ଜନ୍ମ ହେ ନକ୍ଷତ୍ର ଦେଖିଲେ,
ସେଦିନ ଉତ୍ତର ଫାଲ୍ଗୁନି ହୋଇଛି ଜାଣିଲେ।
ବଳେ ବୃହସ୍ପତି ରାଇ ସହସ୍ର ଯୋନି, ଆହୁରି ବୃହସ୍ପତି ନାମ ଦେଇଛନ୍ତି ଫାଲଗୁନି। ଆହୁରି ବୃହସ୍ପତି ନାମ ଦେଇଛନ୍ତି ଫାଲଗୁନି। ଏହିପରି ଅର୍ଜୁନଙ୍କର ଦଶନାମ, ଏଇ ଦଶନାମ ଧରି ଅର୍ଜୁନଙ୍କର ଦ୍ୱାର ଦେଶରେ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କର ନାମଗ୍ରାମ ଆଉ ପରିଚୟ ବର୍ତ୍ତମାନ ଟିକେ ପଚାରିବି। ଏ ମଣିମା, ତମେ କିଏ ସେ? ଆପଣଙ୍କର ନାମଗ୍ରାମ ଏବଂ ପରିଚୟଟା ମୋତେ କୁହନ୍ତୁ ମା।
ପ୍ରତିହାର ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା, ମୁଁ କିଏ ସେ ହେଲେ ତମ ବୋପାର କଣ ଗଲା?
ଏ ଆହୁରି ନୂଆ ନାରୀ ରାଜା, ଏ ତ କାହା ତନୁଜା, ନୂଆ ନାରୀ ରାଜା, ଏ ତ କାହା ତନୁଜା, ନୂଆ ନାରୀ ରାଜା। ଆହୁରି ନୂଆ ବୟସରେ ୟାଙ୍ଗର ନାହିଁ କେ ବାସରେ, ଆହୁରି ନୂଆ ବୟସରେ ୟାଙ୍ଗର ନାହିଁ କେ ବାସରେ, ଏବେ ନ କରିଣ ସଂଖ୍ୟା ଆସିଛି ଏକା, ନୂଆ ନାରୀ ରାଜା, ଏ ତ କାହା ତନୁଜା, ନୂଆ ନାରୀ ରାଜା। ଏ ତ କାହା ତନୁଜା। ଆହୁରି ନାଗରୀ ପୁବତୀ ପତିରି ପୂଜାୟା, ଆହୁରି ନାଗରୀ ପୁବତୀ ପତିରି ପୂଜାୟା, ଆହୁରି ଭଗ୍ନୀଙ୍କର ଯନ୍ତ୍ର ବାଣୀ ଭାସୁଜା, ନୂଆ ନାରୀ ରାଜା, ଏ ତ କାହା ତନୁଜା, ନୂଆ ନାରୀ ରାଜା। ଏ ତ କାହା ତନୁଜା, ନୂଆ ନାରୀ ରାଜା। ଏ ମଣିମା, ବର୍ତ୍ତମାନ ଆପଣଙ୍କର ନାମ ଗ୍ରାମ ତଥା ଆପଣଙ୍କର ପରିଚୟଟା ଦିଅନ୍ତୁ। ଅର୍ଜୁନ ବୀରଙ୍କର ଆଦେଶ ହେଇଛି, କହିଦିଅ ମା।
ପ୍ରତିହାର।
ହଁ।
ଅର୍ଜୁନଙ୍କ ଛଡ଼ା।
ଆରେ ଜେମା କହୁଛନ୍ତି ଅର୍ଜୁନଙ୍କର ଛଡ଼ା।
ନାହିଁ ନାହିଁ।
ଆଉ?
ଅର୍ଜୁନଙ୍କ ବ୍ୟତୀତ।
ଦେଖିଲ, ଏବେ କହୁଥିଲେ ଅର୍ଜୁନ ଛଡ଼ା, ଏବେ କହୁଛନ୍ତି ଅର୍ଜୁନଙ୍କର ବ୍ୟତୀତ। ବ୍ୟତୀତ ଅନ୍ୟ କାହା
ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଆଜ୍ଞା, ଜେମା କହୁଛନ୍ତି ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଖଗ।
କେବଳ ଆପଣଙ୍କୁ କହିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଆଜ୍ଞା।
ତେବେ କହିବେ ନାହିଁ। ଖଗ ଅକବାନ୍ତି ଦୂତ ବସଡସ୍ତ ଉପତର କି ଜିତାର ବାନ୍ଧା ବାନ୍ଧା ଦୂତ ବସଡସ୍ତ ଉପତର କି ଜିତାର। ଖଗ ଯକ୍ଷ ଗିଗି ଧରି ମା ବସେ ଧରି ଆସିଅଛି ମୋର ବସରେ ବାନ୍ଧା ବାନ୍ଧା ଦୂତ ବସଡସ୍ତ ଉପତର କି ଜିତାର। ଆରେ ନଜରା ଜ୍ଞାନ ବର ପରାକ୍ରମ ବୁଦ୍ଧି ସାର ହୋଇଲାଣି ବାମ, ନଜରା ଜ୍ଞାନ ବର ପରାକ୍ରମ ବୁଦ୍ଧି ସାର ହୋଇଲାଣି ବାମ।
ଚିତରେ।
କହିଦିଅ ମା। ଆଜ୍ଞା, ହଁ।
ଠଗ, ଆରେ ରହିଥିଲେ ନାରୀ ଜୀବନ ସାରି ଭେଟାଇ ଦିଅନ୍ତି ସଜବାନୀ ପୁରୀ। ରହିଥିଲେ ନାରୀ ଜୀବନ ସାରି ଭେଟାଇ ଦିଅନ୍ତି ସଜବାନୀ ପୁରୀ। ଦୀନବନ୍ଧୁ ବୋଲା କେ ସେଟାଇ ବୁଝିବା ପାଇବେ ରାତ୍ରରେ ବନ୍ଦ ବନ୍ଦ ଦୂତ ବସେ ପ୍ରଧାନ କି। ଠଗ, ଶୁଣ ଶୁଣ ଦୂତରେ ମୋହର ବଚନ।
ଶୁଣ ଶୁଣ ଦୂତବର ମୋହର ବଚନ।
ଶୀଘ୍ର ଦ୍ରୁତ କରତେ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କରି ଦେବା ପାଶେ ଜଗିଥିବ।
ବନ୍ଧନ କରିଣ ଯେମାଙ୍ଗର ପାଶେ ଜଗିଥିବି।
ଏଇ ନିଶି ପଦ୍ଧତି କଦାପି ନ ଛାଡ଼ିବ।
ଏହି ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି। ତାପରେ?
ତାପରେ ଏଇ ଗ୍ରାମର ଦେବୀଙ୍କ ଆଗରେ ବଳିଦାନ ଦେବା।
କେଡ଼େ କଥା ହେଲା ରେ ଦଇବ ମଣିମା। ଏଇ ବର୍ତ୍ତମାନ ତମର ନାମ ଗ୍ରାମ କହିବ ନା ପ୍ରଭୁ ଅର୍ଜୁନଙ୍କର ଆଦେଶ ହେଇଛି ଆପଣଙ୍କୁ ବନ୍ଧନ କରାଯିବ?
ପ୍ରତିଆର ବନ୍ଧନ କଲେ ମଧ୍ୟ ମୋର ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କରିଲେ ମଧ୍ୟ ନାମ ଗ୍ରାମ କହିବନି?
ନାହିଁ।
ତାହେଲେ ଆପଣ ବନ୍ଧନ ହେବେ?
ହଁ।
ନାଇଁ କରୁଛନ୍ତି ଆଜ୍ଞା।
ଠଗ, ଆରେ ଶୀଘ୍ର ବନ୍ଧନ କର।
ବନ୍ଧନ କରିବି?
ହଁ।
ଏ ରାଜାଙ୍କର ଆଦେଶ ପାଳନ କରିବା ପାଇଁ ବାଧ୍ୟ। ବନ୍ଧନ ହେବୁ ଲଗୋରି କହିଦେ ତୋ ନାମ ଧରି। ବନ୍ଧନ ହେବୁ ଲଗୋରି କହିଦେ ତୋ ନାମ ଧରି। ଅର୍ଜୁନ ହେଲେ ଭଗାରୀ, ସରିଲା ତୋ ସୁଖ ଶିରୀ। ବନ୍ଧନ ହେବୁ ଲଗୋରି କହିଦେ ତୋ ନାମ ଧରି। କାନ୍ଦନ୍ତୁ ନାହିଁ ମା, ଆପଣଙ୍କର କର୍ମରେ ବିଧାତା ଲେଖିଛନ୍ତି, ନିଶ୍ଚିତ ଭାବରେ ଆପଣ ଭୋଗ କରିବା ପାଇଁ ବାଧ୍ୟ। ଯଥାର୍ଥ ଭାଲପଟନ କର୍ମାନୁସାରେ ଫଳ।
ରକ୍ଷା କର, ରକ୍ଷା କର ଗେ ପ୍ରଭୁ ଦୀନବାନ୍ଧବ ହରି, ରକ୍ଷା କର ଗେ ପ୍ରଭୁ କରୁଣା ସାଗର ହରି, ରକ୍ଷା କର ଗେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ରକ୍ଷା କର ଶ୍ରୀକୃଷ୍ଣ ମୁରାରୀ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ।
କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ।
ତୁ କାନ୍ଦି କାନ୍ଦି ସୁଧା ମୃତ୍ୟୁ ହବନି, ମୋ ସମ୍ମୁଖରେ ହେଇଯାଅ।
ରକ୍ଷା କର, ରକ୍ଷା କର ଗୋ ପ୍ରଭୁ ଦୀନ ବାନ୍ଧବ, ରକ୍ଷା କର ଗୋ ପ୍ରଭୁ କରୁଣା ସାଗର କରି, ମୁକ୍ତି ଦିଅ ଗୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ରକ୍ଷା କର କରୁଣା ସାଗର ହରି।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଧନ ଜନପଦ ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ନିଅ ଆଗେ କାଢ଼ି ନିଅ, ମତେ ଶ୍ରୀ ଚରଣେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ।
ତୋତେ ଲଜ୍ଜା ଲାଗୁନାହିଁ? ତୋତେ
କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ।
ମୋ ସମ୍ମୁଖରେ ଯାଅ।
ରକ୍ଷା କର, ରକ୍ଷା କର ଗୋ ପ୍ରଭୁ ଦୀନବାନ୍ଧବ ହରି, ରକ୍ଷା କର ଗୋ ପ୍ରଭୁ କରୁଣା ସାଗର ହରି, ମୁକ୍ତି ଦିଅ ଗୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ରକ୍ଷା କର ଶ୍ରୀକୃଷ୍ଣ ମୁରାରୀ।
ଧନ ଜନ ମୋର କିଛି ଲୋଡ଼ା ନାହିଁ, ଶ୍ରୀଚରଣେ ସ୍ଥାନ ଦିଅ ହେ ଗୋସାଇଁ। ଧନ ଜନ ମୋର କିଛି ଲୋଡ଼ା ନାହିଁ, ଶ୍ରୀଚରଣେ ସ୍ଥାନ ଦିଅ ହେ ଗୋସାଇଁ। ମନୁଷ୍ୟ ଜନ୍ମ ମନୁଷ୍ୟ ଜନ୍ମ ସାର୍ଥକ ହୋଇବ, ମନୁଷ୍ୟ ଜନ୍ମ ସାର୍ଥକ ହୋଇବ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ତୋତେ ଲଜ୍ଜା ଲାଗୁନାହିଁ?
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ।
ତାରେ ଖୋଜ, ମୋ ସମ୍ମୁଖରେ ଯାଅ।
ରକ୍ଷା କର ନାରାୟଣ, କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଭାସେ ଅଭିରାମ, ଭାସେ ଅଭିରାମ ତୋ କୀଡ଼ା ଦାସକୁ, ଭାସେ ଅଭିରାମ ତୋ କୀଡ଼ା ଦାସକୁ, ପଦ ପଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ଆପଣାର କରିନିଅ, ମତେ ଆପଣାର କରିନିଅ, ଆପଣାର କରିନିଅ, ମତେ ଆପଣାର କରିନିଅ।